ବୁଝିଲ, ତମର ବହୁତ ଡିଫେକ୍ଟ। ଡିଫେକ୍ଟ ନମ୍ବର 1, ତମେ ତମର ଅସୁବିଧାଟା ଜଣେଇବା ଜାଣିନ। ଡିଫେକ୍ଟ ନମ୍ବର 2, ଅସୁବିଧାକୁ ହୁଇସିଲ୍ ମାରିକି ଡାକିବାଟା ତମେ ପରଫେକ୍ଟଲି ଜାଣିଛ।
ମାନେ?
ମାନେ ରାଇଟ୍ ନାଉ ତମ ଭିତରର ଟେନସନ୍ କ'ଣ ତମେ ଜାଣିଛ, ତାପରେ ବି କହୁଛ ଯେ ମୁଁ ଏକା ଚାଲିକି ପଳେଇବି। କାଲି ଠିକ୍ ଟାଇମ୍ରେ ଯଦି ମୁଁ ଯାଇକି ନ ପହଞ୍ଚିଥାନ୍ତି, ତାହେଲେ କାଲି ରାତିରେ ତମ ସହିତ କ'ଣ ହେଇଥାନ୍ତା ତମେ ସେଇଟା ବେଶ ଭଲ ଭାବରେ ଜାଣିଛ। ଆଚ୍ଛା, ମୁଁ ଯଦି ତମକୁ ନେଇକି ତମ ଘରେ ଛାଡ଼ି ଦେଇକି ଆସିବି, କ'ଣଟା ବେଦ ଅଶୁଦ୍ଧ ହେଇଯିବ? ମୁଁ ତ ଏତିକି ସିଓର ଯେ ତମ ଘର ଏତେ ପାଖରେ ନୁହେଁ ଯେ ତମେ ଚାଲିକି ପଳେଇବ। ନିଶ୍ଚୟ ଗୋଟେ ଅଟୋ କି ଟ୍ୟାକ୍ସି ଭଡ଼ା କରିବ, ସେଥିରେ ଗୋଟେ ଡ୍ରାଇଭର ଥିବ, ବା ସେଇ ଡ୍ରାଇଭର ହେଉଛି ମୁଁ। ଭାବିନିଅ, ମୋତେ ଡ୍ରାଇଭର ଭାବିନିଅ, ଆଉ ଏ ଗାଡ଼ିରେ ବସ, ମୁଁ ତମକୁ ତମ ଘରେ ଛାଡ଼ି ଦେଇକି ଆସିବି, ଆଉ ପରେ ଯାହା ବି ଭଡ଼ା ହେବ ତମେ ମୋତେ ଦେଇଦେବ। ଓକେ, ଚାଲ। ପାଣି ପିଇ ଦଉନ। ସରି ସରି ସରି, କ'ଣ କହିଥିଲି ମୁଁ? ଓ, କି ଖରା ହେଉଛି ନା, ଆମେ ଗାଡ଼ି ଭିତରେ ବସିକି କଥା ହେଲେ କେମିତି ହୁଅନ୍ତା? ବହୁତ ଖରା ହେଉଛି, ଭିତରେ ବସିକି କଥା ହେବା। ଗାଡ଼ି ଭିତରେ, ଭିତରକୁ ଚାଲୁନ, ଭିତରକୁ। ଓ, ଏବେ ଆମେ ଥଣ୍ଡା ଥଣ୍ଡା କୁଲ କୁଲ ମାଇଣ୍ଡରେ କଥା ହେଇପାରିବା। ହଁ। ହେ ପୂର୍ଣ୍ଣିମା, ଦେଖ, ତମ ଫ୍ୟାମିଲିର ପ୍ରୋବ୍ଲେମ୍ କ'ଣ, ତମେ କ'ଣ ଲୁଚେଇବାକୁ ଚାହୁଁଛ ସେ କଥା ମୁଁ ଜାଣିନି। ବାସ୍ ଗୋଟେ କଥା କହିପାରିବି, ତମେ ସମସ୍ୟାଠୁ କେବେ ବି ପିଛା ଛଡ଼େଇ ପାରିବନି। ବାସ୍ ଗୋଟିଏ ବାଟ ଅଛି, ସମସ୍ୟାକୁ ସାମ୍ନା କରିବା। ଦୁନିଆରେ ଏମିତି କୌଣସି ବି ସମସ୍ୟା ନାହିଁ ଯାହାର କିଛି ସମାଧାନ ନାହିଁ। ବାସ୍ ଆମକୁ ଖାଲି ଚେଷ୍ଟା କରିବା ଦରକାର ଯେ ଆମେ କେମିତି ସବୁ ସମସ୍ୟାର ସମାଧାନ କରିପାରିବା। ଆଉ ଯଦି ଆମ ଦ୍ୱାରା ନ ହେଲା, ତାହେଲେ ଅଛନ୍ତି ନା ଦେବଙ୍କର ଦେବ ମହାଦେବ ଅଛନ୍ତି, ସବୁ ତାଙ୍କ ଉପରେ ଛାଡ଼ିଦେବା। ସେ ଉପରେ ବସିଛନ୍ତି କ'ଣ ପାଇଁ? ସେଇଥିପାଇଁ ନା। ଆଉ ହଁ, ସୁବିଧାରେ ହଉ କି ଅସୁବିଧାରେ ହଉ, ଯିଏ ନିଜକୁ ସ୍ଥିର ରଖିପାରିଲା ସିଏ ହିଁ ମହାନ ଲୋକ। ଯିବା ଏବେ?
ମୁଁ ତ ଆମ ପୁରୀ ଘରକୁ ଯିବାକୁ ଚାହୁଁଥିଲି, କିନ୍ତୁ ଆପଣଙ୍କ କଥା ଶୁଣି ସାରିଲା ପରେ ମୁଁ ଭାବୁଛି ଆଉ କିଛି ଦିନ ଚେଷ୍ଟା କରି ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ବୋଧେ ତାପରେ ହିଁ ଯାଇକି ମୁଁ ମୋ ଠିକ୍ ଘରଟା ପାଇପାରିବି।
ତମେ ମତେ କନଫ୍ୟୁଜ କରନି। ଆରେ ୟାର, ଘର ତ ଘର, ପୁଣି ଠିକ ଘର କଣଟା?
ଆଚ୍ଛା, ଆପଣ ଏବେ ଭୁବନେଶ୍ୱର ଘରେ ମୋତେ ଛାଡ଼ି ଦିଅନ୍ତୁ। ଚାଲନ୍ତୁ, ମୁଁ କହୁଛି।
ଭୁବନେଶ୍ୱର ଘରେ?
ହଁ।
ପୁରୀ ଘର, ଭୁବନେଶ୍ୱର ଘର, ମାନେ ଦିଦିଟା ଘର। ଆରେ ହେଇ, ବାପା ଯୋଉ ପଇସା ବାଲା ଘର ଝିଅ ଖୋଜୁଛନ୍ତି, ସେଥିରେ ବି ଇଏ ଫିଟ୍ ଆସୁଛନ୍ତି। ହଁ।
କ'ଣ ହେଲା?
ଭୁବନେଶ୍ୱର ଘରକୁ ନେଇ ଛାଡ଼ି ଦେଇକି ଆସିବି ନା କିଛି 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 ଯିବା।
କିଛି ଖବର ପାଇଲ?
ମୁଁ ତୁମକୁ କହିଥିଲି ନା ଲେଖା, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଅଛି ବୋଲି। ତୁମେ ବୁଝୁନ କାହିଁକି? ମୋର କିଛି କାମ ଅଛି କି ନାହିଁ? ଖାଲି ମୁଁ ପରେ କଥା ହେଉଛି। ଏ ଝିଅଟା ଏକ୍ଜାକ୍ଟଲି କ'ଣ ଚାହୁଁଛି କେଜାଣି?
ଏଇଠି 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 ରୁହନ୍ତୁ। Thanks.
No sorry, no thank you. ଫ୍ରେଣ୍ଡସିପ୍ରେ ଏସବୁ ଚଳେନି। ତମେ ଝିଅମାନେ ସତରେ ସ୍ୱାର୍ଥପର ନା? ଦେଖ, ତମକୁ ଗୁଣ୍ଡାମାନଙ୍କଠୁ ବଞ୍ଚେଇଲି, ରାତି ଅଧରେ ମୋ ଘରକୁ ଆଣିଲି, ମୋ ଘରକୁ ଆଣିକି ତମକୁ ମୋ ସେଜରେ ଶୁଏଇଲି, ତମକୁ ମୋ ସେଜରେ ଶୁଏଇଲି ବୋଲି ଯାଇକି ମୁଁ ଡ୍ରଇଂ ରୁମ୍ରେ ଯାଇକି ମଶା ଅଡ଼େଇଲି, ଆଉ ସେଠୁ ପୁଣି ତମକୁ ସକାଳୁ ଉଠେଇଲି, ସକାଳୁ ଉଠେଇକି ତମକୁ ଦେଲି କଡ଼କ ଚାକୁ କ୍ରଞ୍ଚି ବିସ୍କୁଟ ଦେଲି, ତାପରେ ବ୍ରେକଫାଷ୍ଟ ତମେ ମନା କରୁଥିଲ, ତାପରେ ବି ମୁଁ ତମକୁ ଖୁଏଇଲି, ଆଉ ଫାଇନାଲି ମୋ ଗାଡ଼ିରେ ମାନେ ମୋ କାରରେ ବସେଇକି ଆଣିକି ତମ ଘର ଆଗରେ ଛାଡ଼ିଲି ତମକୁ। ତମ ମନ ଥରେ ବି କହିଲାନି ଯେ ଗୋଟେ ଘରକୁ ଡାକିବା, ଚା କି କଫି ଗୋଟେ ଅଫର କରିବା, କହିଲାନି? ପୁଣି କାନ୍ଦିବ ନା କ'ଣ? ମଜା କରୁଥିଲି, ମଜା କରୁଥିଲି। It's okay, it's okay. ସତରେ ଡାକିଲେନି ନା? ୟାଙ୍କ ହାବ ଭାବ ବଡ଼ ସନ୍ଦେହଜନକ ଲାଗୁଛି। କ'ଣ ହେଇପାରେ? ଏବେ ଯାଇକି ତାଙ୍କୁ ଏ ରୁମାଲ ଫେରେଇ ଦେବି। ତମେ ସିନା ମୋତେ ତମ ଘରକୁ ଡାକିଲନି, ହେଲେ ଦେଖ ତମ ରୁମାଲ କେମିତି ତମ ଘର ପର୍ଯ୍ୟନ୍ତ ମୋତେ ବାଟ କଢ଼େଇ ନେବ। ରୁମାଲ ଫେରେଇବା ବାହାନାରେ ମୁଁ ତାଙ୍କ ଘରଟା ବି ଦେଖିନେବି, ଆଉ ହେଇପାରେ ତାଙ୍କ ଘର ଲୋକଙ୍କ ସହିତ ଭେଟିବାର ସୁଯୋଗ ବି ମିଳିଯିବ। ଆଉ ଏ ଝିଅର ଅସୁବିଧାଟା କୋଉଠି ସେଇଟା ବି ଜଣା ପଡ଼ିଯିବ।
ମୋ ଉପରେ ରାଗନ୍ତୁନି, ମୁଁ ମାନୁଛି ମୁଁ ଭୁଲ କରିଛି, ମୋତେ କ୍ଷମା କରିଦିଅନ୍ତୁ।
ମୁଁ ରାଗିବି? ହେଲେ କାହିଁକି? ଆରେ ମୁଁ ତ ତୋ ପାଇଁ ପ୍ରାଉଡ୍ ଫିଲ୍ କରୁଛି। କେତେ ସାହସୀ ଝିଅ ତୁ, ଗୋଟେ ରାତି ବାହାରେ କଟେଇ ନିରାପଦରେ ଘରକୁ ଫେରି ଆସିଲୁ। ତୁ ଜାଣିନୁ ବୋଧେ, ଏଇଟା ଗୋଟେ ତୋର ବହୁତ ବଡ଼ ଆଚିଭମେଣ୍ଟ।
ପୂର୍ଣ୍ଣିମା ତ ମୋତେ ତାଙ୍କ ଘରକୁ ଡାକିଲେନି, ହେଲେ ତାଙ୍କୁ ତାଙ୍କ ରୁମାଲ ଫେରାଇବା ପାଇଁ ତାଙ୍କ ଘରକୁ ଆସିବାଟା ପୂର୍ଣ୍ଣିମାଙ୍କୁ ଠିକ୍ ଲାଗିବ କି ଭୁଲ ଲାଗିବ କେଜାଣି। ନା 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 ନା, ଆଉ ଗୋଟେ ଝିଅ ବିଷୟରେ ସବୁକିଛି ଜାଣିବା ପାଇଁ ଚାହିଁବାଟା ବି ଉଚିତ ନୁହେଁ ନା। ନାଇଁ, ଯଦି ପୂର୍ଣ୍ଣିମାଙ୍କର କିଛି ପର୍ସନାଲ ପ୍ରୋବ୍ଲେମ୍ ଥିବ, ଆଉ ଯଦି ମୁଁ ଯାଇକି ସେସବୁ ସେମିତି କିଛି ବି ଦେଖିବି କି ଶୁଣିବି, ତାହେଲେ ତାଙ୍କୁ ବେଶୀ କଷ୍ଟ ହେବ ନା। ବେଟର୍ ହେବ ଏଠୁ ଫେରିଯିବାଟା।
ଏଥିରେ ତାଳି ବଜାଇବାର କ'ଣ ଅଛି?
ଆରେ ସାବାସ ଜଣେଇବା ପାଇଁ ତାଳି ମାରୁଛି। ଏ ଝିଅ ଭୁବନେଶ୍ୱର ସହରରେ ଏକା ଏକା ନିରାପଦରେ ରାତି ବିତେଇ ଅକ୍ଷତ ଅବସ୍ଥାରେ ଘରେ ଆସି ପହଞ୍ଚି ଯାଇଛି। ଆରେ ଏଇଟା କ'ଣ ଗୋଟେ ଆଚିଭମେଣ୍ଟ ନୁହଁ? ଅବଶ୍ୟ ସେ ରାତିଟା କୋଉଠି କାହା ସାଙ୍ଗରେ କେମିତି ବିତେଇଛି ତାର ବିବରଣୀ ମୋ ପାଖରେ ନାହିଁ। ମୁଁ ଜାଣିଛି ତୁ ନିଶ୍ଚୟ ଗୋଟେ ସୁନ୍ଦର ଗପ ଭାବିକି ଆସିଥିବୁ, ଆଉ ଗପଟାକୁ ବହୁତ ସୁନ୍ଦର ଭାବେ ଆମ ପାଖରେ ଶୁଣେଇବୁ, ଆଉ ଆମ ସମବେଦନା ବି ଜିତିବୁ।
ନାଇଁ ମାଉସୀ, ମୁଁ ଆପଣଙ୍କୁ ସତ କହିବି, ସବୁ ସତ କହିବି।
ତୁ ଆଉ ସତ? ହଉ, କ'ଣ କହିବୁ କହ, ଟିକେ ଶୁଣିଦବା।
କାଲିର କଥା ମୋତେ ବହୁତ ବାଧିଥିଲା, ଆଉ ସେଇଥିପାଇଁ ମୁଁ ଜେଜେମାଙ୍କ ତକିଆ ତଳେ ଗୋଟେ ଲେଖା ଛାଡ଼ିଦେଇ ମୋ ଘରୁ ବାହାରିଗଲି।
କାହାଣୀ ତ ବହୁତ ବଢ଼ିଆ ଲାଗୁଛି, ହେଲେ ଏଇଟା ଯେ ସତ ସେଟା ଆମେ କେମିତି ବିଶ୍ୱାସ କରିବୁ?
ସିଏ ମୋତେ ଏବେ ଛାଡ଼ିକି ଯାଇଛନ୍ତି, ମୁଁ ତାଙ୍କୁ ଡାକି ଦେଉଛି, ହେଇପାରେ ସିଏ ଏବେ ପର୍ଯ୍ୟନ୍ତ ଯାଇନଥିବେ।
କାହାକୁ ଡାକିବା ଦରକାର ନାହିଁ ଦିଦି, ତୋ କଥାରେ ମୋର ପୁରା ବିଶ୍ୱାସ ଅଛି। ତୁ ମାଉସୀଙ୍କ କଥାକୁ ଜମା ଶୁଣୁନା।
ହଁ ପୂର୍ଣ୍ଣିମା, ତୁ ଜମାରୁ ବି ଚିନ୍ତା କର, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ଆମେ ସମସ୍ତେ ତୋ କଥାକୁ ବିଶ୍ୱାସ କରୁଛୁ।
ବିଶ୍ୱାସ କରିନେବାରେ ମୋର ବି ସେମିତି କିଛି ଅସୁବିଧା ନାହିଁ, ହେଲେ କଥାଟା ଯେତେବେଳେ ଆଖପାଖରେ ବ୍ୟାପିବ ସେମାନେ ବିଶ୍ୱାସ କରିବେ ତ? କେହି ବିଶ୍ୱାସ କରିବେନି। ସମସ୍ତେ କହିବେ ଝିଅଟା ବାହାରେ ଏକା ରାତି ବିତେଇକି ଘରକୁ ଫେରିଛି।
ରୁହନ୍ତୁ ମାଉସୀ, ମୁଁ ତାଙ୍କୁ ଡାକି ଆଣୁଛି।
ରାଗିଣୀ, ତୁ ବି ଗୋଟେ ଝିଅ, ଆଉ ଗୋଟେ ଝିଅ ବିଷୟରେ ଏସବୁ କଥା କହିବା ପାଇଁ ତତେ ଟିକେ ବି ଖରାପ ଲାଗୁନି?
ଶ୍ଲୋକ, ଶ୍ଲୋକ, ଶ୍ଲୋକ! ତ ପଳେଇଗଲେଣି, ଫୋନଟା ବି ସୁଇଚ୍ ଅଫ୍। ମୁଁ ତାଙ୍କୁ ଡାକିବି କେମିତି? ସେ ପଳେଇଲେ ତ ମୁଁ ନିଜକୁ ଦୋଷ ବୋଲି ପ୍ରମାଣିତ କରିପାରିବିନି।
ହଠାତ୍ ଏ ଗାଡ଼ିର ପୁଣି କ'ଣ ହେଇଗଲା?
ଶ୍ଲୋକ, ଶ୍ଲୋକ!
ରେଖା, ତମେ ମୋ ସହିତ ମଜା କରୁଛ? ତମେ କହୁଛ ଝିଅ ଘରେ ନାହିଁ ବୋଲି, ସେ ତ ଏଇଠି ଗେଟ୍ ସାମ୍ନାରେ ଛିଡ଼ା ହେଇଛି।
ରାଜନ, ନିଅ ପାଣି ପିଇଦିଅ।
ପାଣି ଦରକାର ନାହିଁ, ପିଇବିନି ମୁଁ।
ତମକୁ ସେମିତି ଲାଗୁଥିବ, ହେଲେ ତମକୁ ଦେଖି ମୁଁ ଜାଣିପାରୁଛି ତମକୁ ପାଣି ପିଇବା ଦରକାର। ଝିଅ ଟେନସନରେ ତମେ ସକାଳୁ ଏପର୍ଯ୍ୟନ୍ତ ପାଣି ପିଇ ନଥିବ। ନେ, ତୁ ଟିକେ ପିଇଦେ, ତୋ ଅବସ୍ଥା ବି ସମାନ।
ତୋ ସାବତ ଝିଅ ରାତି ଅଧରେ ଘର ଛାଡ଼ି କୁଆଡ଼େ ବାହାରକୁ ପଳେଇ ଯାଇଥିଲା। ଏତିକି ଜାଣିବା ପରେ ତୋ ମନକୁ ବି କେତେ ପ୍ରକାର ପାପ ଛୁଇଁଥିବ। 18 ବର୍ଷର ସୁନ୍ଦରୀ ଝିଅ ରାତି ଅଧରେ ବାହାରେ ଏକା ଏକା ବୁଲିଲେ ତାର ଯେ କ'ଣ କ'ଣ ଅବସ୍ଥା ହେଇଥିବ, ସେ କଥା ଭାବିକି ତ ତୋ ତଣ୍ଟି ପାଟି ଅଠା ହେଇଯାଉଥିବ। ନେ, ପାଣି ଟିକେ ପିଇଦେ।